ଅଲେଖ ପ୍ରଭୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କ ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର୍ ଦିନ ହେଲାନ ଗୁରୁବାର, ଟାଇମ୍ 9:40 ହେଲାନ। ଆଉ ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ଆଜ୍ ଉଠ୍ନି, ଘର ଦ୍ୱାର ବନ୍ଧାଲି ଆଉ ଗଧା ବୁଢ଼ା ନେଇ କର୍ବା। ମିଷ୍ଟର ଗାଧଲେ ପାଧଲେ ଆଉ ବାସି ଥିଲାକେ ଖାଇକରି ଦୁକାନକେ କାମ କରି ଗଲେନ। ଆଉ ରାତି ରାନ୍ଧିଥିଲୁ ଦାଏଲ୍ ଆଉ ବଡ଼ି ଭଜା। ଦତକାନ୍ତି କୋଲଗେଟ୍ ଘଷୁଁ, ବ୍ୟବହାର କରସୁଁ, ତାପରେ ମେଡିମିକ୍ସ ସାବୁନ୍। ଆଉ କେବେ ଯେନ୍ ସାବୁନ୍ ମିଲଲେ ସେ ସାବୁନ୍ ବି ଲଗାସୁଁ। ସବୁଦିନ ମେଡିମିକ୍ସ ଲଗାସୁଁ ବୋଲି ମାନେ ନି, କେବେ ସନ୍ତୁର୍ ସାବୁନ୍ ଆଉ ମଝି ତ ସେ ପତଞ୍ଜଲିର ସାବୁନ୍ ମାଖୁଥିଲୁଁ। ଆଉ ଆର୍ ଏଟା ମେଡିମିକ୍ସ ସାବୁନ୍ ଆନିଛନ୍ ମିଷ୍ଟର। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଗଧା ବୁଢ଼ା କରସିଁ ଆଉ ଆଗ୍କେ ସବୁ କାଣା କର୍ମି ଆପଣମାନକେ ସେୟାର କର୍ମି। ଆଜିର୍ ଦିନ କେନ୍ତା କେନ୍ତା କରି କଟ୍ବା, କାଏଁ କର୍ମି, ସବୁ ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କର, ବେଲ୍ ବୋତାମ ଘଣ୍ଟି ଚିହ୍ନାକେ ପ୍ରେସ୍ କରିଦେବେ ପ୍ଲିଜ୍। ଆଉ ମୋର୍ ଆଗର୍ ଭିଡ଼ିଓ ବି ଦେଖବେ, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ ଦେଖବେ, ପ୍ଲିଜ୍ ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ଗାଧି ବୁଢ଼ି ସାର୍ଲି ଆଉ ଦର୍ଶନ ଦେଲି। ତାପରେ ଆଜ୍ ଶାଢ଼ୀ କପଡ଼ା ପିନ୍ଧିଛେଁ କାହିଁ ଯିବାର୍ ଲାଗି। ଆଉ ନାସ୍ତା ପାନି କିଛି ନି ଖାଏବା, ଖାଲି ଗଧା ବୁଢ଼ା କରିଛେଁ, ପାଏନ୍ ଗ୍ଲାସ୍ ପିଇଲି। ମୁଇଁ ଗାଧଲେ ତ ଦର୍ଶନ ଦେଇ ସାରଲେ ପାଏନ୍ ପିଇସିଁ। ଆଉ ହେନ୍ତା କାମ୍ ଗୁଟେ ଅଛେ ସହର୍ ଭିତରେ, ତ ଯାଉଛେଁ ଦୁକାନ। ଆଉ 100%ରୁ 50% ଖୁସି ବି ଅଛେଁ ଆଉ 50% ଦୁଃଖ ବି ଅଛେଁ। ଆଉ ସବୁ ତ ଆପଣମାନକେ କହି ବି ନି ପାର୍ବା। ଆପଣମାନେ ଯେନ୍ଟା ମତେ ସପୋର୍ଟ କରୁଛନ୍, ସେମାନେ ତ ଦେଖବେ ଭିଡ଼ିଓ, ସବୁ ଦୁଃଖ ସୁଖ ଜଣାଲେ। ହେଲେ ଇନେ ଟିକେ ବିରୋଧ ଲୋକ୍ ବି ଦେଖସନ୍, ସେଥିର୍ଲାଗି ମୁଇଁ ମୋର୍ ବିଷୟରେ କିଛି ବି ନି କହିପାରେ। ହେଲେ କହେବାର୍ କଥା ବେଶୀ ଅଛେ। ତ 50% ଖୁସି ବି ଆର୍ 50% ଦୁଃଖ ବି। ଆଉ ଯେନ୍ ଜିନିଷ୍ ଦୁନିଆକେ ନି ଆସେ, ସେ ଜିନିଷ୍କେ ନେ କହିକରି ବି ଲାଭ୍ ନାହିଁ। ସେଥିର୍ଲାଗି ବି ମୁଇଁ ଆର୍ ନେଇ କହେବା, ମୁଇଁ କେନ୍ତା ଅଛେଁ, କାଣା ଅଛେଁ, ଏସବୁ ନେଇ କହେବା। ତ ଚାଲୁନ୍ ଯିମା ଫ୍ରେଣ୍ଡ, କଣ୍ଟାବାଞ୍ଜି ସହର୍ ଭିତର୍ ମାନେ ମେଡ଼ିକାଲ୍ ଦୁକାନ ଯାଉଛେଁ। ଆଉ ଘରକେ ତାଲା ଦେସି। ଘରେ ତ କେହି ନାଇଁନ, ମିଷ୍ଟର ଆର୍ ମୁଇଁ। ମିଷ୍ଟର ଗଲେ କାମ୍ କରି, ମୁଇଁ ତ ଥିସି ଦିନ ସାରା ଏକଲା। ବେଲେ 2 ବଜେ ଖାଇ ଆସନ୍, 2-2:30 ବଜେ। ତାପରେ ଆର୍ ସାଙ୍ଗେ ସାଙ୍ଗେ ଯାଏସନ୍। ଆଉ ରାତିର୍ 7:30, 8, କେବେ 9 ବି ହେସି ହେତ୍କି ଟାଇମ୍। ତ ମୁଇଁ ଚାଲି ଚାଲି ଯାଉଛେଁ ଦୁକାନ। ଆଉ ପାଖର୍ ଦୁକାନ ଗୁଟେ ଯିମି, ବେଶୀ ଦୂର୍ ବି ନେଇ ଯାଏ। ଆଉ ଦୁକାନ ଫୁକାନ କି କାଁଟା କିଣି ଗଲେ ବି ଭିଡ଼ିଓ ନେଇ କରେ, ଏନ୍ତା କହେସନ୍, ମନା କରସନ୍ କିନି, ସେଥିର୍ ଲାଗି। ଆଉ ସମସ୍ତେ ଆର୍ ମନା କରବେ ବୋଲି କିଏ ଜାନିଥିସି କେଁ? ହେଲେ ନେଇ କରବାର୍ କଥା। ନିଜେ ଯାହା ଜିନିଷ୍ କିଣସୁଁ ସେଟା ଦେଖାଲେ ପଟିଗଲା। ତ ମୁଇଁ ଦୁକାନରୁ ଫିରଲିନ ବି ଘର୍। ତ କାଏଁଥିର୍ ଲାଗି ଯାଇଥିଲି, ଚାଲୁନ୍ ଦେଖାମି। ମୋର୍ ଏନ୍ତା ମଣିଷ ଜୀବନ ଇ ଦୁନିଆତି କେହି ବି ନି ଥିବେ, ମୁଇଁ ଥିମି। ଅନ୍ୟତିର୍ ଔଷଧ ପତର୍ ଦୁଃଖ ସୁଖ ହେଲେ ଖାଇଲେ ଦିହେଁ କଠିନ୍ ପୁରା ଟାନ୍ ହେଇଯାଉଛେ ଗରମ୍ ହେଇକରି। ଆଉ ଏଇଟା ହେଲା ଡିସୋଡିୟମ୍ ହାଇଡ୍ରୋଜେନ୍ ସିଟ୍ରେଟ୍ ସିରପ୍ ଆଲକାଲିସ୍। ତ ଏଇ ଔଷଧ ଲାଗି ଯାଇଥିନି। ଯେତେବେଲେ ବାଇକ୍ରୁ ପଡ଼ିଥିଲି, ଆକ୍ସିଡେଣ୍ଟ ହେଇଥିଲି, ତ ଔଷଧ ପତର୍ ଖାଇଲାକେ ସେ ଦିନରୁ ଏଖା ଦିହେଁ ଏନ୍ତା ହେଇଛେ। ଆଉ ଏଥର ଝାଡ଼ା ବାନ୍ତି ହେଲାକେ ବି ସେନର୍ ଔଷଧ ପତର୍ ଖାଇଲି ଆରୁ ହେନ୍ତା ଟାବଲେଟ୍ ଗୁଟେ ଖଉଛେଁ। ତ ସେଥିର୍ଲାଗି ଦିହେଁ ଟାନ୍ ହେଇଯାଇଛେ। ସେଥିର୍ଲାଗି ଯାଇଥିଲି ଆଲକାଲିସ୍ ଆନବାର୍ ଲାଗି। ଏକ ଗ୍ଲାସ୍ ପାନି ଦି ଦୁଇ ଢକନ୍ କି ତିନ୍ ଢକନ୍ ଦେଇକରି ପିଇସିଁ। ଏଇ ଔଷଧ ବି ଡାକ୍ତର ଦେଖେଇ ହେଇଥିଲି, ତ ସେ ଦେଇଥିଲେ, ତମେ ଔଷଧ ପତର୍ ଖାଇଲ ଯେ ଦିହେଁ ଟାନ୍ କଠିନ୍ ହେଇଯାଉଛେ ବୋଲିକରି। ଆଉ ଦୁଃଖ ସୁଖ ହେଲେ ତ ଯେନ୍ତା ହେଲେ ବି ଔଷଧ ପତର୍ ଖାଇବାର୍ ପଡ଼ବା। ସେଆଡ଼ୁ ଦିହେଁ ଟାନ୍ ହେଇଯାଉଛେ, ସେଟା ଗୁଟେ ଅସୁବିଧା ହେ। ଆଉ ଅନ୍ୟ ଦୁକାନ୍କେ ବି ହେନ୍ତା ଜିନିଷ୍ କିଣବାର୍ ଥିଲା, ଯାଇଥିତି। ହେଲେ ଗାଡ଼ି ମଟର୍ ପାର୍ ହେବାର୍ ଲାଗି ଏବେ ଖୁବ୍ ମୁଇଁ ଡରସିଁ। ଆଉ ଯେନ୍ ଦିନୁ ବାଇକ୍ରୁ ପଡ଼୍ଲି, ତ ସେଦିନୁ ବାଇକ୍ ଚଢ଼ବାର୍ ଲାଗି ବି ଡରସିଁ, ଗାଡ଼ି ମଟର୍ ଇ ରୋଡ଼୍ରୁ ସେ ରୋଡ଼୍ ପାର୍ ହେବାର୍ ଲାଗି ବି ଡରସିଁ, ଖୁବ୍ ଡର୍ ଲାଗ୍ସି। ଆଉ ଆଘ ଇ କଣ୍ଟାବାଞ୍ଜିକେ ଆମେ ପଢ଼ି ଆସୁଁ ସାନ୍ ବେଲେ, ହେଲେ ଏବେ ବେଶୀ ଡର୍ ଲାଗ୍ସି। ଟାଇମ୍ ରାତିର୍ 8 ବାଜ୍ଲାନ। ମୁଇଁ ଆଏଜ୍ ରାତିର୍ ଲାଗି ଅଟା ଚଟକୁଛେଁ ରୁଟି ବନାବାର୍ ଲାଗି।
ଅଟାନେ ନୁନ୍ ଟିକେ ଦେଲି ଆଉ ଟିକେ ଟିକେ ପାଏନ୍ ଦେଇକରି ଅଟା ଚଟକିଲେ ଭଲ୍ ହେସି। ଆଉ ସାଙ୍ଗେ ପାଏନ୍ ଦେଲେ ଆର୍ ବତର୍ ନି ହୁଏ ଅଟା, ସେଥିର୍ଲାଗି ଟିକେ ଟିକେ ପାଏନ୍ ଦେଇକରି ଚଟକିସି। ଆର୍ ବେଶୀ ଟାଇମ୍ ତକ୍ ମୁଇଁ ଅଟା ଚଟକିସି, ଯେନ୍ତା ଟିକେ ଚଟକି ଦେଇକରି ରଖି ନି ଦିଏଁ, ଚଟକିସି, ତାପରେ ଢାପି ଦେଇଥିସି ଆର୍ ବନାଲା ବେଲେ ଆର୍ ଟିକେ ଚଟକିସି। ରୁଟି ଟାଣ୍ ହେଲେ ମିଷ୍ଟର୍ କହେସନ୍, ସେଥିର୍ ଲାଗି ଖୁବ୍ ବେଲ୍ ତକ୍ ଚଟକିବାର୍ ପଡ଼୍ସି। ଆଉ ଅଟା ଚଟକି ଦେଲି। ଆମର୍ ଅଟା ସରିଯାଇଥିଲା, ତ ରାତି ମିଷ୍ଟର୍ ଅଟା ପକେଟ୍ ଗୁଟେ, ସୁଜି ପକେଟ୍ ଗୁଟେ ଆଉ ଖୁରିଗିନା ମଞ୍ଜା ସାବୁନ୍ ଦୁଇଟା ଆଉ 40 ଟଙ୍କିଆ ବିସ୍କୁଟ୍ ପକେଟ୍ ଗୁଟେ ଆନ୍ଲେ। ଆଉ ତାୱା, ଚଉକି, ବେଲ୍ନା ମୁଇଁ ଯେନ୍ ଦିନ ରୁଟି ବନାସି, ଯେତେବେଲେ ବନାସି, ସେତେବେଲେ ଧୁଇକରି ରଖିଦେଇଥିସି। ହେଲେ ଦିନେ ଦୁଇ ଦିନ୍ ନାଇଁ ବନାଲେ ଆର୍ ଟିକେ ଟିକେ ଧୁଇଲେ ଯାଇକରି ଭଲ୍ ଲାଗ୍ସି। ତ ଧୁଇ ଦଉଛେଁ। ଆଉ ବେଲାର୍ ଭାତ୍ ଅଛେ ଆର୍ ରାତିର୍ ଦାଏଲ୍ ତୁନ୍ ସୋର୍ ନି କରି, ତ ଯେନେ ରୁଟି ରଖ୍ସୁଁ ସେନେ ରଖିଦେଇଥିଲି, ହେଥିର୍ଲାଗି ଆର୍ ସୋର୍ ନି କରି। ବେଲାକେ ବି ମୁଇଁ ନି ଖାଇ, ମିଷ୍ଟର୍ ବାସି ଖାଇକରି କାମ୍ କରିଗଲେ, ସେମାନେ ବି ନି ଖାଇ। ରାତି ଦାଏଲ୍ ଆଉ ବଡ଼ି ଭଜା କରିଥିଲୁଁ, ତ ବାସି ଖାଇଲେ ଆର୍ ଗଲେ ବଡ଼ି ଭଜା ସାଙ୍ଗେ, ହେଲେ ଦାଏଲ୍କେ ଆର୍ ନେଇ ଦେଖି। ଅଟାକେ ଆର୍ ଟିକେ ଟିକେ ଚଟକି ଦଉଛେଁ। ଆଉ ବେଲାକେ ତ ଆର୍ ମିଷ୍ଟର୍ ଭାତ୍ ଖାଇ ନେଇ ଆସିନ। ବେଲାକେ ଭାତ୍ ଆଉ ମୁନଗା ଆଲୁ ତୁନ୍ ରାନ୍ଧିଥିଲି। ଆଉ ମିଷ୍ଟର୍ ଫୋନ୍ ବି ନି କରି ନି ରାନ୍ଧବ ବୋଲି, ହୋଟେଲ୍ ନେ ଆଜ୍ ଖାଏଲୁଁ ବୋଲିକରି କହେଲେ। ମୁଇଁ 2-2:30 ବଜେ ଆଏସନ୍ ମିଷ୍ଟର୍, ସେତ୍କି ବେଲେ ନି ଆସ୍ଲା, ମୁଇଁ ଫୋନ୍ କଲି। ତାକର୍ ମୋବାଇଲ୍ ଥି ତ ରିଚାର୍ଜ ନାଇଁନ, ସେଥିର୍ଲାଗି ଆର୍ ଫୋନ୍ ନି କରି। ତ ମୁଇଁ ଖାଇ ଆସ୍ବେ ବୋଲିକରି ରାନ୍ଧ୍ଲି। ତାପରେ ଖାଇ ଆସ୍ବାର୍ ଟାଇମ୍ ହେଲାକେ ଯାଇକରି ଫୋନ୍ କଲି ଯେ ଆମେ ହୋଟେଲ୍ ଖାଏଲୁନ, ନେଇ ଖାଇଯାଏଁ ବୋଲିକରି କହେଲେ। ତ ସେ ଭାତ୍ ରହିଯାଇଛେ, ସେଥିର୍ଲାଗି ଇହାଦେ ବନଉଛେଁ ରୁଟି। ଆଉ ଖୁବ୍ ଅଟା ଚଟକି ଦେଇଛେଁ, ଯେନ୍ତା ଯେ କେବେ ନି ଖାଏବା, ଆଜ୍ ଦିନେ ତି ଖାଏମୁ ବଲବାର୍ ଏନ୍ତା। ଆଉ ସକାଲେ ବାସି ରୁଟି ଥିବା, ସେଥିର୍ଲାଗି ବେଶୀ ଅଟା ଟିକେ ଚଟକି ଦେଇଛେଁ। ଆଉ ବାସି ରୁଟି ଖାଏଲେ ଭଲ୍ ବୋଲିକରି କହେସନ୍, ମୋଟାପନ୍ କମ୍ସି ବୋଲିକରି କହେସନ୍ ଆର୍ ଭିଟାମିନ୍ ଥିସି ବୋଲି କହେସନ୍। ହେ ୟୁଟ୍ୟୁବ୍ ଆଡ଼ୁ ତ ସମସ୍ତେ କିଛି କିଛି ଜାନିପାରୁଛୁଁ, ସେଥିର୍ଲାଗି ମୁଇଁ କେବେ କେବେ ବାସି ରୁଟି ରଖ୍ସି। ହେନ୍ତା ସବୁଦିନ୍ ତ ନେଇ ରଖେଁ, କେବେ କେନ୍ତା ବାସି ରୁଟି ରଖ୍ସି। ଆଉ ମିଷ୍ଟର୍ ମନ୍ ନି କରନ୍ ସେଥିର୍ଲାଗି। ଆଉ ସେ ଲୋକ୍କେ ଦରଦ୍ଟା ଭଲ୍, ତାରୁ ତେଲ୍ ମସଲା ଅଧିକ୍ ଲଗେଇକରି ଖାଏଲେ ଭଲ୍, ହେନ୍ତାଟା ମାନେ ନୁରସନ୍। ଆଉ ରୁଟି ଆଉ ପରଠା ମିଶିକରି ବନାଲି। ତ ପରଠା କେତେଟା ଆଉ ରୁଟି। ତ ଆଉ ପରଠା ବନାଲି ବି ଯେ ବେଶୀ ତେଲ୍ ନି ଦେବା, ଟିକେ ଟିକେ ତେଲ୍ ଦେଇଛେଁ। ମିଷ୍ଟର୍ ଛୁଟି ହେଇକରି ଆସ୍ଲେନ, ରୁଟି ବନାକେ ଦେଖଲେ, ଥାଲି ତି ରୁଟି ରଖିଥିନି ଯେ ଆଉ ଏଇଟା କିଏ ଆସିଛେ ଯେ ଏତେ ରୁଟି ବନଉଛ ବୋଲିକରି କହେଲେ। ଗଦା ଗଦା ରୁଟି ବନେଇ ଦେଇଛ, ଦୁଇ ଜଣର୍ ଲାଗି କେଁ କି ଆର୍ କାହାର୍ ଲାଗି ବଏଲେ। ତ ଆମେ ଦୁଇ ଜଣର୍ ଲାଗି ବଏଲା କେନେ କାବା ହେଇଗଲେ, ଏତେ ରୁଟି ତ କେଭେ ନି ବନା ଆଜ୍, ଯେନ୍ତା ଯେ କେତେ ଦିନର୍ ରୁଟି ବନେଇ ଦେଇଛ, କେତେ ଦିନ୍ ନାସ୍ତା ନି ଖାଇ ହେଥିର୍ ଲାଗି କେଁ ବୋଲିକରି କହେଲେ। ତ ମୁଇଁ ନାଇଁ, ସକାଲେ ବି ଥିବା, ହେଥିର୍ ଲାଗି ରୁଟି ଅଧିକ୍ ବନେଇଛେଁ, ସକାଲେ ନି ବନେଇ ପାରେଁ ବୋଲି। ତ ବେଲାର୍ ଭାତ୍ ବି ରହିଯାଇଛେ। ତାପରେ ବେଲାର୍ ତୁନ୍ ଆଲୁ ଆଉ ମୁନଗା ତୁନ୍। ତ ଆଲୁ ଭଜା କରିଥିଲି ବି, ଆଲୁ ତ ହେନ୍ତା ବି ବେଲାକେ ରାନ୍ଧିଥିଲି ମୁନଗା ନେ ମିଶିକରି, ସେଥିର୍ଲାଗି ଆର୍ ନେଇ ରାନ୍ଧେନ ଅନ୍ୟ ତୁନ୍। ଆଉ ଚାଲୁନ୍ ଖା ପିଆ ଆରମ୍ଭ କର୍ମା। ଆଉ ମିଷ୍ଟର୍ ଆନିଗଲେ ହୋଟେଲ୍ରୁ ତୁନ୍ ଆଉ ବେଲାର୍ ତୁନ୍ ଅଛେ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ ଦେଖ୍ବେ। ମୁଇଁ ତ ଭିଡ଼ିଓ କରା ଛାଡ଼ି ବି ଦେମି ବଲସିଁ ଆରୁ ସବସ୍କ୍ରାଇବ୍ ଯାହା ହେଲେ ବି ବେଶୀ ହେଲାନ ବଲସିଁ ଆର୍ ସିଆଡ଼ୁ ଆର୍ ଆଶ୍ କର୍ସିଁ ଆରୁ ଦିନେ ଛଣା ଦିନେ ବି ବନାସିଁ। ମଝି ତ କେତେ ଗ୍ୟାପ୍ ରଖିଦଉଛେଁ ଭଲ୍ କରି ଆର୍ ଭିଡ଼ିଓ ବି ମୁଇଁ ନେଇ କର୍ବା। ବଲେ କିଛି ଗୁଟେ ଲାଭ୍ ନି ହେଲେ ନିଜେ କେ ବି ଭିଡ଼ିଓ କର୍ ଏନ୍ତା ନି ଲାଗେ। ହେତେ ମେହନତ୍ କର୍ବ ଆଉ ଭିଡ଼ିଓ କର୍ବାର୍ଟା, ଏଡ଼ିଟିଂ କର୍ବ, କେତେ କଥା ଅଛେ ଭିଡ଼ିଓ ଗୁଟେ ବନାବାର୍ଟା, ସେଥିର୍ଲାଗି ଛାଡ଼ି ବି ନେଇ ହେବା। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ପ୍ଲିଜ୍ ଫୁଲ୍ ୱାଚ୍ ଦେଖ୍ବେ ଆର୍ ନୂଆ ଭିଡ଼ିଓରେ ଦେଖା ହେମା। ତ ଭିଡ଼ିଓକେ ଏଣ୍ଡ କରୁଛେଁ, ନମସ୍କାର।